ଡାକ୍ତରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ କରୋନା ମହାମାରୀରୁ କେହି ବି ବର୍ତ୍ତି ପାରିନାହାନ୍ତି। ଆଉ ଏଭଳି ସ୍ଥଳେ ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀଙ୍କୁ ଛୁଇଁ ପାରିନି କରୋନାର ଦୁଇ ଦୁଇଟି ଲହର। ଆବର୍ଜନାମୟ ପରିବେଶରେ କାମ କରୁଥିଲେ ବି ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି ଏଭଳି ରୋଗରୁ ବଞ୍ଚାଇ ରଖିଥିବା କୁହାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କାମ କରନ୍ତି 1581 ଜଣ ମହିଳା ଏବଂ ପୁରୁଷ ସଫେଇ କର୍ମଚାରୀ। ଏମାନେ ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବା ସହିତ ତାକୁ ଅଲଗା ଅଲଗା କରି ରଖିଥାନ୍ତି। ଏଭଳି ସ୍ଥଳେ ସେମାନେ କରୋନା ଆକ୍ରାନ୍ତ ହୋଇନଥିବା ଜଣାପଡ଼ିଛି। ପ୍ରଥମ ଡୋଜ୍ କରୋନା ଭ୍ୟାକ୍ସିନ୍ ସମସ୍ତେ ନେଇସାରିଥିବା ବେଳେ 1480 ଜଣ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇସାରିଛନ୍ତି। ଏପଟେ କଠିନ ଶାରୀରିକ ପରିଶ୍ରମ, ଆବର୍ଜନାମୟ ପରିବେଶରେ ସବୁବେଳେ କାର୍ଯ୍ୟ ଯୋଗୁଁ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଥାଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପ୍ରଥମ ଏବଂ ଦ୍ୱିତୀୟ ଲହର ବେଳେ ସଫେଇ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ସଫେଇ କର୍ମଚାରୀଙ୍କୁ ମାସ୍କ ଏବଂ ଗ୍ଲୋଭ୍ସ ଦିଆଯାଇଥିବା ବେଳେ ରୀତିମତ ହେଲ୍ଥ ଚେକଅପ୍ ମଧ୍ୟ କରାଯାଉଥିଲା। ଭ୍ୟାକ୍ସିନ୍ ଅଗ୍ରଣୀ ଭିତ୍ତିରେ ସେମାନଙ୍କୁ ଦିଆଯାଉଥିବାରୁ କେହି ସଂକ୍ରମିତ ହୋଇନଥିବା କହିଛନ୍ତି ବିଏମ୍ସି କମିଶନର।
ବାଲା ଯାହା କିଛି ପଡ଼ିଲା ଆମେ ଯାଇ ଉଠେଇକି ବାହାରେ ନେଇକି ପଏଣ୍ଟରେ ପକାଉଥାଉ। ଆମ ସେଥିଲାଗି ଭଗବାନର ଦୟା ଅଛି ଯେ କରୋନା ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଆମେ ଦିନ ରାତିରେ କାମ କରୁଛୁ, ସେଥିରେ କିଛି ଆମକୁ କରୋନା ଫରୋନା କିଛି ହେଇନି।
ତ ଯେଉଁ ସଫେଇ କର୍ମଚାରୀମାନେ ମୋତେ ଯାହା ଲାଗିଲା ପଛେ କି ସେମାନେ ଯେଉଁ ଦିନରେ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ 24 ଘଣ୍ଟାରୁ 16 ଘଣ୍ଟା କାମ କରନ୍ତି, ସେଇ ଜିନିଷରେ ସେମାନଙ୍କର ଗୋଟେ ବଡ଼ିରେ ଇମ୍ୟୁନିଟି ଥାଉଛି। ସେମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଜଣଙ୍କର ବଡ଼ିରେ ଫ୍ୟାଟ୍ ନାହିଁ, ତ ଚର୍ବି ନାହିଁ। ସବୁ ସେଇଟା ବି ଗୋଟେ ରିଜନ୍ ଥାଇପାରେ। ଆମେ ଦେଖୁଛୁ ଏଫେକ୍ଟ କରି କ୍ୟାଜୁଆଲିଟି ବହୁତ ମାନେ ମୋଟା ଥାନ୍ତି ସେମାନେ ହୁଅନ୍ତି। ଥାର୍ଡ଼ ହେଲା ସେମାନେ ଖରାରେ ଏକ୍ସପୋଜ୍ ହେଉଛନ୍ତି। ସୋ ଭିଟାମିନ୍ D3ଟା ଗୋଟେ ରୋଲ୍ ପ୍ଲେ କରୁଛି ବୋଲି ଆମେ ବର୍ତ୍ତମାନ ଯାଏଁ ଆମର କିଛି ଷ୍ଟଡି ବି କହୁଛି ଭିଟାମିନ୍ D3 ଆମେ ଦେଉଛୁ ବି।
ଯଦି ଆମେ ଦେଖିବା ବ୍ରହ୍ମପୁର ସହର ଭିତରେ ସ୍ୱିପିଂ ଟାଇମ୍, ଏଟା ନାଇଟ୍ ସ୍ୱିପିଂ ଅଛି। ଲୋକ ଆମର ଯେଉଁ ସଫାଇ ଭାଇ ଭଉଣୀମାନେ ଅଛନ୍ତି, ସେ ଡାଇରେକ୍ଟ ଲୋକଙ୍କର ସମ୍ପର୍କରେ ଆସୁନାହାନ୍ତି। ମେ ବି ସେ ରିଜନ୍ ଥାଇପାରେ କି ବିଲକୁଲ ମାନେ କରୋନା ତାଙ୍କୁ ଛୁଇଁନି। और दूसरा ସେକେଣ୍ଡ ରିଜନ୍ ସଫିସିଏଣ୍ଟ ମାନେ ଆୱେରନେସ୍ ମଧ୍ୟ କ୍ରିଏଟ୍ କରାଯାଉଥିଲା। ସେଇ କାରଣ ଯୋଗୁଁ ହିଁ ମାନେ କରୋନାର ଇଫେକ୍ଟ ଆମକୁ ଦେଖିବାକୁ ମିଳିଲା ନାହିଁ। और ଯେତେବେଳେ ଆମର ଭ୍ୟାକ୍ସିନେସନ୍ ଆସିଲା, ତ ସେ ଫ୍ରଣ୍ଟ ଅଲ୍ these ଆମର ସଫାଇ ମିନ୍ସ କର୍ମୀ ଯେଉଁ ଥିଲେ, ସେ ଫ୍ରଣ୍ଟ ଲାଇନ୍ ୱାର୍କର ରେ ତାଙ୍କର ନାଁ ଥିଲା। ତ ଆମେ ସମସ୍ତଙ୍କୁ ଏନ୍ସିଓର କରିଥିଲୁ କି ଭ୍ୟାକ୍ସିନେସନ୍ ହେଉ। ତ I think ଏ ସବୁ ରିଜନ୍ ଯୋଗୁଁ ନିଶ୍ଚିତ ରୂପେ କରୋନାର କିଛି ପ୍ରଭାବ ପଡ଼ିଲା ନାହିଁ।